ସମସ୍ତଙ୍କୁ ଜୟ ଯୀଶୁ। ଆଜିକାର ସାଧାରଣ କାଳର 21ତମ ରବିବାରରେ ଆମେମାନେ ପଦାର୍ପଣ କରିଅଛୁ। ଏହି ରବିବାରରେ ଆମମାନଙ୍କର ତିନିଟା ପଠନ ଅଧ୍ୟୟନ କରିବା ଏବଂ ଏହି ଅଧ୍ୟୟନରେ ବିଶେଷ କରି ପ୍ରଭୁଙ୍କର ସମ୍ପର୍କ, ଆମେ ପ୍ରଭୁଙ୍କୁ ଚିହ୍ନିବା ଓ ବିଶ୍ୱାସ ସ୍ଥାପନ କରି ଜୀବନଯାପନ କରିବା। ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଓ ଭଉଣୀମାନେ, ଆଜିର ପ୍ରଥମ ପଠନ ଯଶୁଆଙ୍କ ପାଠରୁ 24 ଅଧ୍ୟାୟ 1ରୁ 2 ପଦ, 15ରୁ 18 ପଦ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପଠନ ଏଫିସୀୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲ ଲେଖନ୍ତି 5 ଅଧ୍ୟାୟର 21 ପଦରୁ 32 ପଦ ଯାଏଁ। ଏବଂ ଆଜିକାର ସୁସମାଚାରରେ ଆମେମାନେ ଶୁଣିବା ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 60ରୁ 69 ପଦ ପର୍ଯ୍ୟନ୍ତ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ପ୍ରଥମ ପଠନରେ ଯଶୁଆ ପ୍ରଭୁଙ୍କ ପରିଚୟ ଇସ୍ରାଏଲ ବ୍ୟକ୍ତିମାନଙ୍କ ମଧ୍ୟରେ ପ୍ରକାଶ କରନ୍ତି ଏବଂ ବିଶେଷ କରି ସେ ତାଙ୍କ ସହିତ ତାଙ୍କ ପରିଚୟ, କାର୍ଯ୍ୟକଳାପ ବିଷୟରେ ତାଙ୍କୁ ଜଣା କରନ୍ତି। ଏହି ଆଧୁନିକ ଦୁନିଆରେ ଆମେ ପହଞ୍ଚି ଅଛୁ। ଆଧୁନିକ ଦୁନିଆରେ କେତେ କଟକଣା, କେତେ କାର୍ଯ୍ୟକଳାପରେ ଆମେ ନିଜ ଜୀବନକୁ ଉତ୍ସର୍ଗ କରୁଅଛୁ, ଯାହା ଆମ୍ଭମାନଙ୍କୁ ସୁରକ୍ଷିତ ଜୀବନ ପାଇଁ ଗୋଟିଏ ବଡ଼ ପ୍ରଶ୍ନବାଚକର ଚିହ୍ନ ଅଟେ ଯେ ଆମ୍ଭେମାନେ କେତେ ସୁରକ୍ଷା ପାଇବା ଏହି ଆଧୁନିକ ଯୁଗରେ, ଯାହା ଇସ୍ରାଏଲମାନଙ୍କ ମଧ୍ୟରେ ମଧ୍ୟ ତାହା ଘଟିଥିଲା। ସେମାନେ ମଧ୍ୟ ସୁରକ୍ଷା ପ୍ରାପ୍ତ ପାଇପାରିନଥିଲେ। ତାଙ୍କ ପାଇଁ ମଧ୍ୟ ଗୋଟିଏ ପ୍ରଶ୍ନବାଚକ ଚିହ୍ନ ଥିଲା। କିନ୍ତୁ ଯାହା ଆମେ ଶୁଣିବା ଯଶୁଆ 24 ଅଧ୍ୟାୟର 1 ପଦରେ, ଯଶୁଆ ଇସ୍ରାଏଲର ସମସ୍ତ ପ୍ରାଚୀନ ବର୍ଗ ଏବଂ ପ୍ରଧାନମାନଙ୍କୁ ଏବଂ ବିଚାରକର୍ତ୍ତାମାନଙ୍କୁ ଓ ଅଧ୍ୟକ୍ଷମାନଙ୍କୁ ଡକାଇ ସଦାପ୍ରଭୁଙ୍କର ସମ୍ମୁଖରେ ଦଣ୍ଡାୟମାନ କରାଇଲେ। ତାହା ଆମେ ପଢ଼ିବା ଯଶୁଆ 24 ଅଧ୍ୟାୟର 1 ପଦରେ। ସେ ସମସ୍ତଙ୍କୁ ଆହ୍ୱାନ କଲେ, ଡାକିଲେ ବଡ଼ ବଡ଼ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ। କାହିଁକି ଡାକିଲେ? କାରଣ କ'ଣ? ଏଠାରେ ଯଶୁଆ ପରମେଶ୍ୱରଙ୍କର ପରିଚୟ ପ୍ରଦାନ କରନ୍ତି ଏବଂ ତାହା କରିବା ସହିତ ସେ ବିଶ୍ୱସ୍ତ ପ୍ରେମକୁ, ଈଶ୍ୱରଙ୍କର ବିଶ୍ୱସ୍ତ ପ୍ରେମକୁ ସେ ଅନ୍ୟମାନଙ୍କୁ ଜଣାନ୍ତି ଯେ ଈଶ୍ୱରଙ୍କର ବିଶ୍ୱାସର ପ୍ରେମ କେତେ ଅଛି, ଯେ ସଦାପ୍ରଭୁ ଇସ୍ରାଏଲର ଉଦ୍ଧାରକାରୀ ଈଶ୍ୱର ପ୍ରଭୁ ପରମେଶ୍ୱର ଅଟନ୍ତି। ଆଜି ଆମ୍ଭେମାନେ ନିଜକୁ ନିଜେ ପ୍ରଶ୍ନ ପଚାରି ବୁଝିବା, କ'ଣ ଆମ୍ଭେମାନେ ଇସ୍ରାଏଲର ବ୍ୟକ୍ତିମାନଙ୍କ ସଦୃଶ ବିଶ୍ୱାସୀ ଅଟୁ କି? ପ୍ରଶ୍ନ କରନ୍ତୁ, ନିଜକୁ ନିଜେ ପ୍ରଶ୍ନ କରନ୍ତୁ। କାରଣ ଯଶୁଆ ଇସ୍ରାଏଲମାନଙ୍କ ନିଜ ନିକଟକୁ ଯାଇ ସେ କହନ୍ତି, ତୁମ ପୂର୍ବପୁରୁଷମାନେ ଆବ୍ରାହାମ ଓ ନୋହର ପିତା ତେରହ ଅନ୍ୟ ଦେବତା ପୂଜା କରୁଥିଲେ। ଯଶୁଆ 24 ଅଧ୍ୟାୟର 2 ପଦରେ କହନ୍ତି, ଯଦି ବା ତୁମର ପିତୃପୁରୁଷମାନେ ଅନ୍ୟ ଦେବଦେବତାମାନଙ୍କୁ ପୂଜା କରୁଥିଲେ, ତୁମେ କାହାକୁ ପୂଜା କରିବାକୁ ଇଚ୍ଛା, ଆଜି ହିଁ ମନୋନୀତ କର। ଆମେ କାହାକୁ ପୂଜା କରିବା? ଆମ ପ୍ରଭୁ ପରମେଶ୍ୱରଙ୍କୁ ନା ଦେବଦେବୀମାନଙ୍କୁ? କାହାକୁ? ଯଶୁଆ କହନ୍ତି, ମୁଁ ଓ ମୋର ପରିଜନ ଆମ୍ଭେମାନେ ସମସ୍ତେ ସଦାପ୍ରଭୁଙ୍କର ସେବା କରିବୁ। ଯଶୁଆ 24 ଅଧ୍ୟାୟର 15ରେ ସେ ପ୍ରକାଶ କରନ୍ତି, ଆମେ ପ୍ରଭୁଙ୍କ ଛଡ଼ା ଆଉ କାହାକୁ ଆମେ ପୂଜା କରିବୁ ନାହିଁ। ଯେତେବେଳେ ସେ ଏହିପରି ବାକ୍ୟ କହନ୍ତି, ଏଥିରେ ଲୋକମାନେ ଉତ୍ତର ଦେଇ କହନ୍ତି, ଅନ୍ୟ ଦେବଦେବୀମାନଙ୍କ ସେବା କରିବା ନିମନ୍ତେ ଆମ୍ଭେମାନେ ଯେ ସଦାପ୍ରଭୁଙ୍କୁ ତ୍ୟାଗ କରିବୁ, ଏହା ଦୂରେ ଥାଉ, ଏହା ଆମ ପ୍ରତି ଦରକାର ନାହିଁ। ଆମେ ଅନ୍ୟ ଦେବଦେବୀଙ୍କୁ ପୂଜା କରିବାକୁ ଯାଇ ଆମର ପ୍ରଭୁ ପରମେଶ୍ୱରଙ୍କୁ ଛାଡ଼ିବୁ, ଏହା ହେଇପାରିବ ନାହିଁ। ଯାହା ଯଶୁଆ 24 ଅଧ୍ୟାୟର 16 ପଦରେ ଲେଖା ଅଛି। ଏଥିରେ ଆମେ ଜାଣୁ ଯେ ପରମେଶ୍ୱର ଏବଂ ଇସ୍ରାଏଲ ବ୍ୟକ୍ତିଙ୍କ ମଧ୍ୟରେ କେତେ ନିଗୂଢ଼ ସମ୍ପର୍କ ଅଛି, କେତେ ବୁଝାମଣା ଅଛନ୍ତି, କେତେ ପ୍ରେମ ଅଛି।
ତୁମେ ଭୟ କର ନାହିଁ, କାରଣ ଆମେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମେ ତୁମର ପ୍ରଭୁ ପରମେଶ୍ୱର। ସେ ପ୍ରଭୁ ପରମେଶ୍ୱର କହନ୍ତି। ଯିଶାଇୟ 41 ଅଧ୍ୟାୟର 10 ପଦରେ ସେ କହନ୍ତି, ସାନ୍ତ୍ୱନା ଦେଇ କୁହନ୍ତି, ଦେଖ, ଆମେ ଏକ, ତୁମେ ମୋର ସନ୍ତାନ ସନ୍ତତି ମାନେ, ମୁଁ ତୁମର ପ୍ରଭୁ ପରମେଶ୍ୱର ବୋଲି ସେ ଆମମାନଙ୍କୁ କହନ୍ତି। ତେଣୁକରି ଆଜିର ଦ୍ୱିତୀୟ ପଠନରେ ଏଫିସୀୟ ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କ ସମ୍ପର୍କରେ କହନ୍ତି, ଧର୍ମମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ଅଧୀନ, ସେହିପରି ପତ୍ନୀମାନେ ମଧ୍ୟ ସବୁ ବିଷୟରେ ପତିମାନଙ୍କର ଅଧୀନସ୍ଥ ହୁଅ, ଯାହା ଏଫିସୀୟ 5 ଅଧ୍ୟାୟର 24 ପଦରେ କହନ୍ତି। ପତିମାନେ ଖ୍ରୀଷ୍ଟଙ୍କୁ ଯେପରି ମଣ୍ଡଳୀକୁ ପ୍ରେମ କଲେ ଓ ନିଜକୁ ତା ପାଇଁ ଉତ୍ସର୍ଗ କଲେ, ସେହି ପ୍ରକାରେ ନିଜ ନିଜ ପତ୍ନୀକୁ ପ୍ରେମ କର। ଏଫିସୀୟ 5 ଅଧ୍ୟାୟର 25 ପଦରେ। ଆମମାନେ ପ୍ରେମ କରୁଛୁ କି ସ୍ତ୍ରୀ ପୁରୁଷ ପ୍ରତି, ପୁରୁଷ ସ୍ତ୍ରୀ ପ୍ରତି, ବିଶ୍ୱାସୀମାନେ ମଣ୍ଡଳୀ ପ୍ରତି, ମଣ୍ଡଳୀ ବିଶ୍ୱାସୀମାନଙ୍କ ପ୍ରତି କିପରି ସମ୍ପର୍କ ରଖୁଛୁ, ଆମମାନେ ଚିନ୍ତା କରିବା। ଏବଂ ଆମର ବିଶ୍ୱାସ ଓ ଆମର ଖ୍ରୀଷ୍ଟିଆନ ଜୀବନ ଯାତ୍ରା, ବ୍ୟବହାର, ଆଚରଣ ଆମମାନଙ୍କର ଦିନକୁ ଦିନ ବଦଳି ଯାଉଛୁ। ଆମେ ବିଶ୍ୱାସ ହରା ହୋଇପଡ଼ୁଛୁ, ଆମେ ବିପଥଗାମୀ ହେଉଛୁ, ଆମେ ପ୍ରଭୁଙ୍କୁ ଲୟ କରିପାରୁନୁ। ପ୍ରାର୍ଥନାରେ ମନୋଯୋଗୀ ନୁହଁ, କିମ୍ବା ଦିବ୍ୟ ବଳିରେ ମନୋଯୋଗୀ ନୁହଁ, କି ମାଳା ପ୍ରାର୍ଥନା ମୋଟେ ନୁହଁ। ଆମେ ପାଶୋରି ଯାଉଛୁ, ବିପଥଗାମୀ ହେଉଛୁ, ଈଶ୍ୱରଙ୍କ ଠାରୁ ଆମେ ଦୂରେଇ ଯାଉଛୁ। ସତେ ଯେମିତି ଅପବ୍ୟୟ ପୁତ୍ର ତ୍ୟାଗ କରି ଚାଲିଗଲା, ତଦ୍ରୂପ ଆମେ ହେଇପଡ଼ୁଛୁ। କିନ୍ତୁ ଆଜି ଆମେମାନେ ପ୍ରାର୍ଥନା କରିବା, ଆମ୍ଭେମାନେ ଚିନ୍ତା କରିବା, ଆମେ କାହାକୁ ବିଶ୍ୱାସ କରୁଅଛୁ, କାହାଠାରେ ବିଶ୍ୱାସ ସ୍ଥାପନ କରୁଛୁ? ଗୁଣି ମନ୍ତ୍ରକୁ, ଦେବ ଦେବୀକୁ, ପୂଜା ବିଧିକୁ, ନା ଆମର ସତ୍ୟ ପ୍ରଭୁ ପରମେଶ୍ୱରଙ୍କୁ ଆମେ ପୂଜା କରୁଛୁ? ଯାହା ଯୋହନ 6 ଅଧ୍ୟାୟର 76 ପଦରେ କହନ୍ତି। ଆମେ ଖ୍ରୀଷ୍ଟଙ୍କୁ ଦ୍ୱାଦଶ ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ, ତୁମେମାନେ ମଧ୍ୟ କ'ଣ ମୋତେ ଛାଡ଼ି ଚାଲିଯିବା ପାଇଁ ଇଚ୍ଛା ଅଛି? ଛାଡ଼ିଯିବାକୁ ଚାହୁଁଛ କି? ସେତେବେଳେ ସେ ସମସ୍ତେ କହିଲେ, କାରଣ ସେମାନେ ଜାଣିଛନ୍ତି ସେ ପ୍ରଭୁ କିପରି ଅଛନ୍ତି। ସେନାପତିର ଉତ୍ତର ହେଲା, ସେ କହିଲେ, ପ୍ରଭୁ, ଆମେ ସିମନ ପିତରଙ୍କର ଉତ୍ତର ହେଲା, ଯିଏ ସେନାପତି ମଧ୍ୟରେ ରହିଛି, ଯିଏ ବୟୋଜ୍ୟେଷ୍ଠ ଅଛନ୍ତି, ଯିଏ ଆଗକୁ କଢ଼େଇ ନିଅନ୍ତି, ସେ କହନ୍ତି, ପ୍ରଭୁ, ଆମେ କାହା ନିକଟକୁ ଯିବୁ? ଆପଣଙ୍କ ଠାରେ ହିଁ ଅନନ୍ତର ବାକ୍ୟ ଅଛି, ଆପଣଙ୍କ ଠାରେ ହିଁ ସର୍ବ ଅନନ୍ତର ବାକ୍ୟ ଅଛି। ଆରେ, ଆପଣଙ୍କ ଠାରେ ସବୁ କିଛି, ଆମେ କାହାକୁ ଛାଡ଼ିଯିବୁ? ଆମେ ଯଦି ଆପଣଙ୍କୁ ଛାଡ଼ିଯିବୁ, ଆମେ ଦିଗହରା ହେଇଯିବୁ, ପଥହରା ହେଇଯିବୁ, ଜୀବନ ହରା ହେଇଯିବୁ, ଆମଠାରୁ ଚାଲିଯିବ। ତେଣୁକରି ପ୍ରଥମ ପଠନ ଯାହା ଆମେ ଶୁଣିଲୁ, ଆମ୍ଭେମାନେ ସଦାପ୍ରଭୁଙ୍କର ସେବା କରିବୁ, କାରଣ ସେ ଆମ୍ଭମାନଙ୍କର ପରମେଶ୍ୱର ବୋଲି କହନ୍ତି। ତେଣୁକରି ଯଶୁଆ 24 ପଦର 24 ଅଧ୍ୟାୟର 28 ପଦରେ ସେ କହନ୍ତି, ଆମ୍ଭେମାନେ ତାଙ୍କୁ ହିଁ ପୂଜା ଆରାଧନା କରିବା, ତାଙ୍କଠାରେ ହିଁ ଆମ ଜୀବନକୁ ନ୍ୟସ୍ତ କରିବା। ତେଣୁକରି ଯୀଶୁଖ୍ରୀଷ୍ଟ ମଣ୍ଡଳୀକୁ ପ୍ରେମ କଲା ଭଳି ସ୍ତ୍ରୀ ପୁରୁଷ ପରସ୍ପରକୁ ପ୍ରେମ କର, ତୁମର ଦାମ୍ପତ୍ୟ ଜୀବନକୁ ପବିତ୍ର କର। ଆଜିକାଲି ପୁରୁଷ ଅବିଶ୍ୱାସରେ ସ୍ତ୍ରୀକୁ ଏବଂ ସ୍ତ୍ରୀର ଅବିଶ୍ୱାସରେ ପୁରୁଷକୁ ଗ୍ରହଣ କରନ୍ତି, ଯାହାରି ଫଳରେ ପରିବାର ଭାଙ୍ଗି ଯାଉଛି। ଯଦି ମଣ୍ଡଳୀ ସେହିପରି ହେବ, ଆମେମାନେ ମଣ୍ଡଳୀରେ ଜୀବନଯାପନ କରିପାରିବା ନାହିଁ। ତେଣୁକରି ବିଶେଷ କରି ସ୍ତ୍ରୀ ପୁରୁଷ ପ୍ରତି ବିଶ୍ୱାସ, ପ୍ରେମ, ଭରସା ରଖୁ, ପରସ୍ପର ମଧ୍ୟରେ ବୁଝାମଣା ହେଉ। କିନ୍ତୁ ଆଜିକାଲି ଏହି ଦୁନିଆରେ ଅନେକ ବିବାହିତ ସ୍ତ୍ରୀମାନେ, 5ଟି 6ଟି ସନ୍ତାନ ସନ୍ତତି ଲାଳନ ପାଳନ କରିଥିବା ସ୍ତ୍ରୀମାନେ ଅନ୍ୟ ଏକ ଯୁବକକୁ ଧରି ପଳାୟନ କରୁଛନ୍ତି ଏବଂ ପୁରୁଷମାନେ ଦେଖୁଛନ୍ତି ତାଙ୍କର ସ୍ତ୍ରୀ ଏବଂ ପିଲା ଛୁଆକୁ ଛାଡ଼ି ଗୋଟେ ଦିଣ୍ଡା ଝିଅ ସହିତ ଯାତ୍ରା କରୁଛନ୍ତି। ଏ କି ସ୍ୱଭାବ? ଏଇଟା ଖ୍ରୀଷ୍ଟିଆନ ଜୀବନ ନୁହଁ, ଏଇଟା ଖ୍ରୀଷ୍ଟିଆନ ପ୍ରେମ ନୁହଁ, ଏଇଟା ଖ୍ରୀଷ୍ଟିଆନ ପ୍ରେମରେ ବାନ୍ଧି ହୋଇ ଗୋଟେ ପରିବାର ଗଠନ କରିବାର ଶପଥ ନେବାର କାରଣ ନୁହଁ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ବିପଥଗାମୀ ହେବ, ଏଇଟା ଆପଣମାନଙ୍କ ପାଇଁ ଗୋଟେ ଅଭିଶାପର ପାତ୍ର ହେବେ। ତେଣୁକରି ବିଶ୍ୱାସ ଓ ସୁରକ୍ଷିତ ଜୀବନକୁ ଅନୁଭବ କରୁଛୁ କି, ସେଟା ଆମ ପାଇଁ ପ୍ରାର୍ଥନା, ଆମ ପାଇଁ ପ୍ରଶ୍ନ ସୂଚକ ହେବା ଆବଶ୍ୟକ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ଆମେ ଚିନ୍ତା କରିବା ଯେ ମୁଁ ପ୍ରକୃତରେ ଦୂରେଇ ଯାଇଛି, ପ୍ରଭୁଙ୍କ ଠାରୁ ଦୂରେଇ ଯାଇଛି। ମୋ ସ୍ତ୍ରୀ, ପିଲା, ମାଇକିନାଙ୍କୁ ମୁଁ ମୋର ପ୍ରେମ, ମୋର ସ୍ନେହ, ମୋର ଦୟା ତାଙ୍କ ପ୍ରତି ରଖିନାହିଁ ଏବଂ ସେ ମୋ ପ୍ରତି ରଖିନି। ତଦ୍ରୂପ ଆମେ ଏହା ଯଦି କରିଛୁ, ଆମେ ଚିନ୍ତା କରିବା, ପ୍ରାର୍ଥନା କରିବା, ଗୋଟିଏ ଉତ୍ତମ ପବିତ୍ର ପରିବାର ଗଠନ କରିବା ନିମନ୍ତେ ସାହାଯ୍ୟ କରନ୍ତୁ ପ୍ରଭୁ। ଯେପରି ସେଇ ସମ୍ପର୍କ ଆମେ ଚିହ୍ନିବା, ଆମେ ସ୍ତ୍ରୀକୁ ଚିହ୍ନିବା ଏବଂ ତାଙ୍କୁ ପ୍ରେମ, ସ୍ନେହ, ମମତା ଦେବା। ଆମେ ପୁରୁଷକୁ ଚିହ୍ନିବା ଏବଂ ତାଙ୍କୁ ମଧ୍ୟ ପତି ହିସାବରେ ତାଙ୍କୁ ସମ୍ମାନ ଦେଇ ଲାଳନ ପାଳନ କରିବା। ତେବେ ଏହି କାର୍ଯ୍ୟ କରିବା ଦ୍ୱାରା ଆମ ପରିବାର ଆଗକୁ ବଢ଼ିବ। ଆମର ସମ୍ପର୍କ ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କ ସମ୍ପର୍କ ଆମ ସହିତ ରହିବ। ଯାହା ଆମେମାନେ ବୁଝାବୁଣା ହୋଇ କାର୍ଯ୍ୟ କରୁଛୁ, ସେହି କାର୍ଯ୍ୟକଳାପରେ ପରିବାର ସନ୍ତାନ ସନ୍ତତିମାନେ ମଧ୍ୟ ଅନୁଗ୍ରହ ପ୍ରାପ୍ତ କରିବେ। ତେଣୁକରି ଆମେ ଆମ ପ୍ରଭୁଙ୍କୁ ଚିହ୍ନିବା ଓ ବିଶ୍ୱାସ ସ୍ଥାପନ କରି ଜୀବନଯାପନ କରିବା ହେଉଛି ଆମମାନଙ୍କର ମୂଳ କାରଣ। ତେବେ ଆସନ୍ତୁ, ଆଜି ଆମେମାନେ ବିଶେଷ କରି ପ୍ରଭୁଙ୍କଠାରେ ଆଶା ରଖି ପ୍ରାର୍ଥନା କରିବା। ଦୟାମୟ ପରମେଶ୍ୱର ଆମ ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କରନ୍ତୁ, ସନ୍ତାନ ସନ୍ତତିକୁ ଆଶୀର୍ବାଦ କରନ୍ତୁ। ଆମେ ଯେପରି ପ୍ରଭୁଙ୍କର ଅନୁଗ୍ରହରେ ଅନୁଗ୍ରହିତ ହୋଇ ସେଇ ସନ୍ତାନ ସନ୍ତତିମାନଙ୍କୁ ଆଶୀର୍ବାଦ କରିବା ହେବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।